ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ବଡ଼ ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ପ୍ରସବ ପାଇଁ ମହିଳାଙ୍କୁ ଅନୁରୋଧ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଆଉ ସେହିଦିନ ପ୍ରସବ ପାଇଁ ଏକାଧିକ ମହିଳା ଡାକ୍ତରଙ୍କୁ ନିବେଦନ କରିଛନ୍ତି। କାନପୁର ଗଣେଶ ଶଙ୍କର ବିଦ୍ୟାର୍ଥୀ ମେମୋରିଆଲ ମେଡିକାଲ କଲେଜ ଅନୁସାରେ ସେଦିନ ପ୍ରସବ ପାଇଁ ଅନେକ ଆବେଦନ ମିଳିଛି। ରାମାୟଣଙ୍କ ପ୍ରାଣ ପ୍ରତିଷ୍ଠା ଦିନ ପ୍ରସବ ପାଇଁ ପ୍ରାୟ 15 ଜଣ ମହିଳା ଅନୁରୋଧ କରିଥିବା ଜଣାପଡ଼ିଛି। କେବଳ ସରକାରୀ ହସ୍ପିଟାଲ ନୁହେଁ, ଜାନୁଆରୀ 22ରେ ପ୍ରସବ ଲାଗି ବେସରକାରୀ ହସ୍ପିଟାଲଗୁଡ଼ିକୁ ବି ଅନେକ ଅନୁରୋଧ ମିଳିଛି। 25,000 ନିଯୁକ୍ତି ଦେବ ଓଲା ଇଲେକ୍ଟ୍ରିକ୍। ତାମିଲନାଡୁରେ ବସାଇଛି 2000 ଏକରରେ ମେଗା ଫ୍ୟାକ୍ଟ୍ରି। ଓଲା ଇଲେକ୍ଟ୍ରିକ୍ 25,000 ଲୋକଙ୍କୁ ନିଯୁକ୍ତି ଦେବ। କମ୍ପାନୀ ତାମିଲନାଡୁର କ୍ରିଷ୍ଣାଗିରି ଜିଲ୍ଲାରେ 2000 ଏକର ପରିମିତ ସ୍ଥାନରେ ଏକ ମେଗା ଫ୍ୟାକ୍ଟ୍ରି ସ୍ଥାପନ କରୁଛି। ଏହି ୟୁନିଟ୍ ଇ ଯାନ କ୍ଷେତ୍ରରେ ଏକ ଗ୍ଲୋବାଲ ସେଣ୍ଟର ଭାବେ ରୂପାନ୍ତରିତ ହେବ ବୋଲି ଓଲା ଇଲେକ୍ଟ୍ରିକ୍ର ସହ ପ୍ରତିଷ୍ଠାତା ତଥା ସିଇଓ ଭାବିଶ ଅଗ୍ରୱାଲ ତାମିଲନାଡୁ ଗ୍ଲୋବାଲ ନିବେଶକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଠାରେ ବିନିର୍ମାଣ ୟୁନିଟ୍ ସହ ସପ୍ଲାୟର ନେଟୱାର୍କ ମଧ୍ୟ ରହିବ। ମାତ୍ର 8 ମାସରେ ଦେଶର ସବୁଠୁ ବଡ଼ ଇଭି ନିର୍ମାଣ ୟୁନିଟ୍ ସ୍ଥାପନ ହୋଇଛି। ଆସନ୍ତା ମାସଠାରୁ ଏଠାରେ ଉତ୍ପାଦନ ଆରମ୍ଭ ହେବ। ୟୁନିଟ୍ 100% ହାରରେ କାମ କଲେ ଏଠାରେ ବାର୍ଷିକ 1 କୋଟି ଦୁଇ ଚକିଆ ଇଯାନ ଉତ୍ପାଦନ କରାଯିବ। ମନ ଇଚ୍ଛା ଦର କଷୁଛନ୍ତି ବେପାରୀ। ରସୁଣ 200ରେ କିଣି ବିକୁଛନ୍ତି 400। ଦର ବୃଦ୍ଧି ଚାପ ଏବେ କମି ନପାରେ। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଉଛି। ଗତ 2 ମାସ ତଳେ ପିଆଜ ଦର 30 ଟଙ୍କାରୁ 60 ଟଙ୍କାକୁ ବଢ଼ିଥିଲା। ଏହା ଏବେ 20 ଟଙ୍କା ହ୍ରାସ ପାଇ କିଲୋ ପିଛା 40ରେ ବିକ୍ରି ହେଉଛି। ମାତ୍ର ନିୟନ୍ତ୍ରଣ ହେଉନି ରସୁଣ ଦର। ରବିବାର ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ରସୁଣ କିଲୋ ପିଛା 400 ଟଙ୍କାରେ ବିକ୍ରି ହେଉଥିବାର ଜଣାପଡ଼ିଛି। ଆଇଗିଣିଆ କୁବେରୀପୁରୀ ପାଇକାରୀ ବଜାରରେ ସାଧାରଣ ରସୁଣ କିଲୋ ପିଛା ଦର 200 ଟଙ୍କା ଥିବାବେଳେ ଭୁଲ ରସୁଣ କିଲୋ 220 ଟଙ୍କାରେ ବିକ୍ରି ହେଉଛି। ମାତ୍ର ଖୁଚୁରା ବଜାରରେ ପହଞ୍ଚୁ ପହଞ୍ଚୁ କିଲୋ ପିଛା 400 ଟଙ୍କା ହେଇଯାଉଛି। ଲୋକେ କାନମୁଣ୍ଡ ଆଉଁସି ବେପାରୀ ଯାହା ଦର କଷୁଛି ତାହା ବାଧ୍ୟ ହୋଇ କିଣିବା ପଡୁଛି। ଏଥିଯୋଗୁଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହୁକ୍କା ଟାଣିଲେ ମହେନ୍ଦ୍ର ସିଂ ଧୋନି, ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସେହି ଭିଡିଓରେ ହୁକ୍କା ଟାଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେ ପାଇପ୍ ଧରି ହୁକ୍କା ଟାଣି ପାଟି ଓ ନାକ ଦେଇ ଧୂଆଁ ବାହାର କରୁଥିବାର ଦେଖାଯାଇଛି। ଯାହା ଜଣାପଡୁଛି ଯେ କୌଣସି ଏକ ସାମାଜିକ ଭୋଜିରେ ସାମିଲ ହୋଇଛନ୍ତି। ଭୋଜିରେ ସାମିଲ ଥିବା କେହି ଜଣେ ଭିଡିଓ ଭାଇରାଲ କରିଯାଇଛି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଧୋନି ଆଇପିଏଲ୍ ଖେଳିବା ପାଇଁ ଜାରି ରଖିଛନ୍ତି। ପ୍ରଭୁ ରାମନାରାୟଣଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସଜବାଜ, ଅଯୋଧ୍ୟାରେ ଲାଗିବ ରାମାୟଣ ବେଳର ଗଛ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ରାମନାରାୟଣଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ରାମନଗରୀର ଚଳଚଞ୍ଚଳ ହୋଇ ଉଠିଛି। ମନ୍ଦିର ଟ୍ରଷ୍ଟ ବର୍ତ୍ତମାନ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହାତକୁ ନେଇ ଅଯୋଧ୍ୟାର ରୂପ ବଦଳାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏହି କ୍ରମରେ ସମ୍ପୂର୍ଣ୍ଣ ରୂପେ ରାମାୟଣ ବେଳର ଗଛ ଲଗାଇବା ପାଇଁ ନିଷ୍ପତ୍ତି ହୋଇଛି। ତ୍ରେତୟା ଯୁଗରେ ଥିବା ଅଧିକାଂଶ ଗଛ ଲୋପ ପାଉଥିବାରୁ ସେଗୁଡ଼ିକୁ ପୁଣି ପୁନରୁଦ୍ଧାର କାର୍ଯ୍ୟ ରୋପଣ କରାଯିବ। ଏପର୍ଯ୍ୟନ୍ତ 50,000 ଚାରା ଆଣିବା ଲାଗି ଏକ ନର୍ସରୀକୁ ବୟାନ ଦିଆଯାଇଛି। ଖୁବ୍ ଶୀଘ୍ର ସେଗୁଡ଼ିକ ଆସି ଅଯୋଧ୍ୟାରେ ପହଞ୍ଚିବ। ଟ୍ୱିନ୍ ସିଟିରେ ପବନରେ ମାଡ଼ିଗଲାଣି ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ବାଲେଶ୍ୱର ଦେଶର ତୃତୀୟ ସର୍ବାଧିକ ପ୍ରଦୂଷିତ। ସ୍ଥିତି ବିଗିଡ଼ିବାରେ ଲାଗିଛି। ଟ୍ୱିନ୍ ସିଟି ପବନ ଆଉ ଶରୀର ପାଇଁ ସୁସ୍ଥକର ନୁହେଁ। ପଦାରେ ବୁଲି ଆସିଲେ ଯେତିକି ଶାନ୍ତି ଲାଗୁନି, ତାଠାରୁ ବେଶୀ ବିଗୁଡ଼ୁଛି ସ୍ୱାସ୍ଥ୍ୟ। ଟ୍ୱିନ୍ ସିଟି ପବନରେ ମାଡ଼ିଗଲାଣି ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଗଲାଣି।
ଅପରାହ୍ନ 4ଟା ସୁଦ୍ଧା ଭୁବନେଶ୍ୱରରେ ଏୟାର କ୍ୱାଲିଟି 311 ଥିବାବେଳେ କଟକରେ 320 ଅଛି। ଉଭୟ ମହାନଗରରେ ବାୟୁ ପ୍ରଦୂଷଣ ସ୍ତର ଅତି ଖରାପ ଶ୍ରେଣୀର। ଖୁଦ୍ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ତଥ୍ୟ ରଖିଛନ୍ତି। ପୁଣି ଅସନ୍ତୋଷ ଝାଡ଼ିଲେ ଶଙ୍କରାଚାର୍ଯ୍ୟ। ପରିକ୍ରମା ପ୍ରକଳ୍ପ ଉତ୍ସବକୁ ଯିବେ କି ନାହିଁ ସନ୍ଦେହରେ ଅଛି। ଏବେ ବି ଅସନ୍ତୋଷ ଶଙ୍କରାଚାର୍ଯ୍ୟ। ପୁରୀ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପୁରୁଣା କଥାକୁ ପୁଣି ଦୋହରାଇଛନ୍ତି। ସେ କହିଛନ୍ତି, ତୀର୍ଥସ୍ଥଳୀ ଏବଂ ତପସ୍ଥଳୀକୁ ଭୋଗସ୍ଥଳୀ ଏବଂ ପର୍ଯ୍ୟଟନସ୍ଥଳୀ କରାନଯାଉ। ତୀର୍ଥସ୍ଥଳୀକୁ ପର୍ଯ୍ୟଟନସ୍ଥଳୀ କଲେ ହୋଟେଲବାଲା ଖୁସି ହେବେ। ତୀର୍ଥସ୍ଥଳୀକୁ ଭୋଗସ୍ଥଳୀ କଲେ ତୀର୍ଥସ୍ଥଳୀର ମହତ୍ତ୍ୱ ରହିବନି କେହି କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ଏହା ସହ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାଚଳ ସରସ୍ୱତୀ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନିମନ୍ତ୍ରଣ କରାଯାଇଛି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ମୁଁ ନିମନ୍ତ୍ରଣ ପାଇଛି, କିନ୍ତୁ ଲୋକାର୍ପଣ ଉତ୍ସବରେ ଯୋଗ ଦେବି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ଥିର କରିନାହିଁ। ଠିକ୍ ସମୟରେ ନିଷ୍ପତ୍ତି ନେବି। ଆଗରୁ ରିପୋର୍ଟ ସମ୍ପର୍କରେ ମୁଁ କିଛି ଜାଣିନଥିଲି। ଗଜପତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଭେଟି ଜଣାଇବା ପରେ ଜାଣିଲି, ଏଭଳି କହିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ଶଙ୍କରାଚାର୍ଯ୍ୟ ସେଠାକୁ ଯିବେ କି ନାହିଁ, ତାଙ୍କର କଣ ରହୁଛି ନିଷ୍ପତ୍ତି, ତାପରେ ସମସ୍ତଙ୍କ ନଜର। ନିଟ୍ ଜେଇ ଆଶାୟୀଙ୍କ ପାଇଁ ଖୁସି ଖବର, ଯୁକ୍ତ 2 ପିଲାଙ୍କୁ ଦିଆଯିବ କୋଚିଂ। ତେବେ କାଲିଠୁ ଯୁକ୍ତ 2 କଲେଜରେ ଆରମ୍ଭ ହୋଇଗଲାଣି ଜେଇ ଏବଂ ମେଇ ନିଟ୍ କୋଚିଂ। ପ୍ରତିଦିନ ସକାଳ 8:30ରୁ 10ଟା ଯାଏଁ ଏବଂ ଅପରାହ୍ନ 2ଟାରୁ 3:30 ପର୍ଯ୍ୟନ୍ତ ଏହି ଅନଲାଇନ୍ କ୍ଲାସ୍ ହେବ। ସୋମବାର ଉଭୟ କୋଚିଂ ଶିକ୍ଷାର୍ଥୀମାନଙ୍କୁ କେମିଷ୍ଟ୍ରି 1 ପଢ଼ାଯିବ। କ୍ଲାସ୍ ସମୟରେ ଶ୍ରେଣୀଗୃହରେ ମେଣ୍ଟର ରହିବେ, ସେମାନେ ପିଲାଙ୍କୁ ଗାଇଡ୍ କରିବେ। ସୂଚନାଯୋଗ୍ୟ, ଜାନୁଆରୀ 31 ପର୍ଯ୍ୟନ୍ତ ପଢ଼ାଇବାକୁ ଥିବା ପାଠ୍ୟକ୍ରମର ତାଲିକା ପ୍ରସ୍ତୁତ କରାଯାଇଛି। ପୁଣି ଧମକ ଦେଲା ଖାଲିସ୍ତାନୀ ଆତଙ୍କବାଦୀ ପନ୍ଥ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଜାରି କଲା ଭିଡିଓ। ଖାଲିସ୍ତାନୀ ଆତଙ୍କବାଦୀ ଗୁରୁତ୍ୱପୂର୍ଣ୍ଣ ସିଂହ ରତ୍ନପୂର୍ଣ୍ଣ ପୁଣି ଥରେ ଧମକପୂର୍ଣ୍ଣ ଭିଡିଓ ଜାରି କରିଛି। ପୁଣି ଥରେ ଭାରତ ବିରୁଦ୍ଧରେ ବିଷ ଉଗାଉଛି ପନ୍ଥ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏହି ପ୍ରାଣ ପ୍ରତିଷ୍ଠା ସମାରୋହକୁ ଟାର୍ଗେଟ କରି ପନ୍ଥ ଭିଡିଓ ଭାରି କରିଛନ୍ତି। ଏପରିକି ଜାନୁଆରୀ 22 ପୂର୍ବରୁ ଅମୃତସରରୁ ଅଯୋଧ୍ୟା ପର୍ଯ୍ୟନ୍ତ ସମସ୍ତ ବିମାନ ବନ୍ଦର ବନ୍ଦ ରଖିବାକୁ ସେ ଧମକ ଦେଇଛନ୍ତି। ସୋମବାର ଦିନ ଜାରି କରିଥିବା ହିଂସା ଉଦ୍ରେକକାରୀ ଭିଡିଓରେ ଏକ ବିଶେଷ ସମୁଦାୟକୁ ପନ୍ଥ କହିଛି ଯେ ଆପଣମାନେ ଭାରତରୁ ଅଲଗା ହୋଇ ଉଦ୍ଦିସ୍ତାନ ଦେଶ ତିଆରି କରନ୍ତୁ। ଏହା ସହ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ବିରୋଧ କରିବାକୁ ସେ କହିଛି। ତେବେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଲାଗି ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ପନ୍ଥ ପୁଣି ଥରେ ଏକ ଏଭଳି ଧମକପୂର୍ଣ୍ଣ ଭିଡିଓ ଭାଇରାଲ କରିବାରେ ଲାଗିଛନ୍ତି। ମଙ୍ଗଳବାର ହେବ ମାଲକାନଗିରି ବିମାନ ବନ୍ଦରର ଲୋକାର୍ପିତ, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ। ମଙ୍ଗଳବାର ମାଲକାନଗିରି ବିମାନ ବନ୍ଦର ଲୋକାର୍ପିତ ହେବ। ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଯାଇଛି। ରବିବାର ମାଲକାନଗିରି ବିମାନ ବନ୍ଦରରେ ପରୀକ୍ଷାମୂଳକ ଭାବେ 7 ସିଟ୍ ବିଶିଷ୍ଟ 100 ଏୟାରପୋର୍ଟ ଅବତରଣ କରିଥିଲା। ଟ୍ରାଏଲ ରନ୍ ସଫଳ ହେବା ପରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଦ୍ୱାରା ଏହି ନୂତନ ବିମାନ ବନ୍ଦର ଲୋକାର୍ପିତ ହେବ। ସେଥିପାଇଁ ଜିଲ୍ଲାପାଳ ବିଶାଲ ସିଂ, ଏସ୍ପି ନିତେଶ ୱାଧାନୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ବିମାନ ବନ୍ଦର ନିକଟରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଛନ୍ତି। ପର୍ଯ୍ୟଟକଙ୍କ ଗହଣରେ ଲାକ୍ଷାଦ୍ୱୀପର କ୍ରେଜ୍, ମେକ୍ ମାଇ ଟ୍ରିପ୍ର ଏହି ରିପୋର୍ଟକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପରେ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଲାକ୍ଷାଦ୍ୱୀପ ପ୍ରତି ପର୍ଯ୍ୟଟକଙ୍କ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି ଯେ ସେ କେହି ଏବେ ଲାକ୍ଷାଦ୍ୱୀପ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି। ଏପରିକି ମାଳଦ୍ୱୀପ ଟ୍ରିପ୍ ରଦ୍ଦ କରି କେହି କେହି ଲାକ୍ଷାଦ୍ୱୀପ ପାଇଁ ଟ୍ରେଟ୍କୁ ବୁକ୍ କରିଥିବା ଜଣାପଡ଼ିଛି। ସେହିଭଳି online travel booking line Make My Trip ଅନୁସାରେ ପ୍ଲାଟଫର୍ମରେ ଲାକ୍ଷାଦ୍ୱୀପକୁ ଏବେ 3400%ରୁ ଅଧିକ ସର୍ଚ୍ଚ କରାଯାଉଛି।
ଲାକ୍ଷାଦ୍ୱୀପରେ ପର୍ଯ୍ୟଟନ ବଢ଼ାଇବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରୟାସକୁ ମାଳଦ୍ୱୀପର ମନ୍ତ୍ରୀମାନେ ସମାଲୋଚନା ପରେ ପର୍ଯ୍ୟଟକ ରୁଚି ହଠାତ୍ ବଦଳିବାରେ ଲାଗିଛି ବୋଲି କୁହାଯାଉଛି। ଏହା ପୂର୍ବରୁ ଭାରତୀୟ ଅନଲାଇନ୍ ଟ୍ରାଭେଲ ଏଜେନ୍ସି ଇକ୍ ମାଇ ଟ୍ରିପ୍ ପକ୍ଷରୁ ମଧ୍ୟ ସୋମବାର ସୂଚନା ଦିଆଯାଇଥିଲା ଯେ ମାଳଦ୍ୱୀପ ପାଇଁ ସମସ୍ତ ବିମାନ ରଦ୍ଦ କରିଦିଆଯାଇଛି। ଓଜନ କଣ୍ଟାରେ ଠକେଇ, ପ୍ରକୃତ ଓଜନଠାରୁ କମ୍ ଓଜନ ଦେଖାଉଛି କଣ୍ଟା। ଓଜନ କଣ୍ଟାରେ ଠକେଇ, ପ୍ରକୃତ ଓଜନଠାରୁ କମ୍ ଓଜନ ଦେଖାଉଛି କଣ୍ଟା, ଯାହାକୁ ଧରିଛନ୍ତି ଖୁଣ୍ଟା ଥାନା କନ୍ଧେଇବନ୍ଧ ଅଞ୍ଚଳର ବ୍ୟବସାୟୀ ସୁଲତାନ ଖାନ। ସୂଚନା ଅନୁଯାୟୀ ସୁଲତାନ ଖାନ ଧାନ ନେଇ ଖୁଣ୍ଟା ମା ଅମ୍ବିକା ଓଜନ କଣ୍ଟାରୁ ଓଜନ କରିବା ପରେ ତାଙ୍କ 54 କୁଇଣ୍ଟାଲର 30 କିଲୋ ଧାନ ଓଜନ ହୋଇଥିଲା। ସେ ପୁଣି ଉକ୍ତ ଗାଡ଼ିକୁ କାନପୁରରେ ଥିବା ରାଇସ୍ ମିଲ୍କୁ ଆଣି ଓଜନ କରିବାରୁ 53 କୁଇଣ୍ଟାଲ 60 କିଲୋ ହୋଇଥିଲା, ଯାହାକି କାନପୁର ଓଜନ କୁଇଣ୍ଟାଲରେ ଜାଲିଆତି ହୋଇଥିବା ସେ ସନ୍ଦେହ କରିଥିଲେ। ସୁଲତାନ ଖାନଙ୍କ ମୋଟ 70 କିଲୋ ଓଜନର ହେରଫେର ହେବା ସହିତ ଅନେକ ସମୟରେ ଶହ ଶହ କିଲୋ ଓଜନ ହେରଫେର କରାଯାଉଥିବା ଅଭିଯୋଗ କରାଯାଇଛି। ଜେଏସ୍ଡବ୍ଲ୍ୟୁ ଉତ୍କଳକୁ ମିଳିଲା 2600 ଏକରର ଜମି, କେନ୍ଦ୍ରାପଡ଼ାରେ ନିବେଶ କରିବ 65,000 କୋଟି। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25ର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। କେନ୍ଦ୍ର ସରକାର ଗତବର୍ଷ ଆୟକର କ୍ଷେତ୍ରରେ ଏକାଧିକ ପରିବର୍ତ୍ତନ କରିଛନ୍ତି। ବିକଳ୍ପ ଭାବେ ନୂଆ ଆୟକର ଢାଞ୍ଚା ଲାଗୁ କରାଯାଇଛି। ଚଳିତ ବର୍ଷ ବଜେଟରେ ବିଶେଷ କିଛି ବଡ଼ ଘୋଷଣା ହେବନି ବୋଲି ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ ଏପ୍ରିଲ ମେ ଅବଧିରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ବଜେଟରେ ସେଭଳି କିଛି ବିଶେଷ ସ୍କିମ୍ ଆସିବ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଟିକସଦାରୀମାନଙ୍କୁ ସରକାର କିଛିଟା ଆଶ୍ୱସ୍ତି ଦେଇ ପାରନ୍ତି ବୋଲି ବିଶେଷଜ୍ଞ କହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।